ସରକାର ଗୋ ପ୍ରଜାତିର ବିକାଶ ଓ ପ୍ରଚାର ପ୍ରସାର ପାଇଁ ସ୍ୱତନ୍ତ୍ର ମନ୍ତ୍ରାଳୟ ତିଆରି କରିଛନ୍ତି। ଗାଈ ପ୍ରଜନନ, ଦୁଗ୍ଧ ଉତ୍ପାଦନ ବୃଦ୍ଧି ତଥା ପ୍ରଶିକ୍ଷଣ ପାଇଁ ଭଞ୍ଜନଗର ସହରଠାରେ 1948 ମସିହାରେ ସ୍ଥାପିତ ହୋଇଥିଲା ଗୋ ପ୍ରଜନନ କେନ୍ଦ୍ର। ପ୍ରତିଷ୍ଠା ହେବାଠାରୁ ଆଜି ପର୍ଯ୍ୟନ୍ତ ସାଧାରଣଙ୍କୁ ସୁଲଭ ମୂଲ୍ୟରେ ବିଶୁଦ୍ଧ ଦୁଗ୍ଧ ଯୋଗାଇ ଆସୁଛି। ପ୍ରତ୍ୟେକ ଦିନ 200 ଲିଟର କ୍ଷୀର ସଂଗ୍ରହ କରାଯାଇ ଦୁଇ ଧାଡ଼ିରେ ଲୋକଙ୍କୁ ଦିଆଯାଉଛି। ଏଠାରେ ଗାଈମାନଙ୍କୁ ସ୍ୱତନ୍ତ୍ର ପ୍ରକାର ନିଜସ୍ୱ ଉତ୍ପାଦିତ ଘାସ ଦିଆଯାଏ, ଯେଉଁଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ତଥା ଅନ୍ୟାନ୍ୟ ପୋଷକ ଭରି ରହିଥାଏ। ମାତ୍ର କ୍ଷୀର ଲିଟର ପିଛା 46 ଟଙ୍କାରେ ବିଶୁଦ୍ଧ କ୍ଷୀର ଯୋଗାଇ ଦିଆଯିବାରୁ କ୍ଷୀର ନେବା ପାଇଁ ଦୂର ଦୂରାନ୍ତରୁ ଲୋକେ ଆସି ଲମ୍ବା ଲାଇନ୍ରେ ଅପେକ୍ଷା କରିଛନ୍ତି। ଏହି କେନ୍ଦ୍ରରେ ଷଣ୍ଢ, ଛଡ଼ା ବାଛୁରୀ, ଗାଈ ଏହିପରି ଅନେକ ପ୍ରକାର ଗୋ ପ୍ରଜାତି ରଖାଯାଇଛି। କେବଳ କ୍ଷୀର ଉତ୍ପାଦନ ନୁହେଁ, ଏଠାରେ ଦିନ ଥିଲା ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦିଆଯାଉଥିଲା, କିନ୍ତୁ ଆଜି ସେସବୁ ପ୍ରଶିକ୍ଷଣ ଦିଆଯାଉନାହିଁ। ବ୍ୟବହାର ହେଉଥିବା ବହୁ ଯନ୍ତ୍ରପାତି ଖତ ଖାଉଛି। ଆବଶ୍ୟକ ହେଉଥିବା କର୍ମଚାରୀ ମଧ୍ୟ ନଥିବା ଯୋଗୁଁ ନାନା ସମସ୍ୟାରେ ଗତି କରୁଛି ଏହି ଗୋ ପ୍ରଜନନ କେନ୍ଦ୍ର। ନିୟମିତ ପୋଷ୍ଟରେ ରହିବାକୁ ଥିବା କର୍ମଚାରୀମାନଙ୍କ ଅଭାବ ଯୋଗୁଁ ନିଜର ସତ୍ତା ହରାଉଛି ଏହି ଦୁଗ୍ଧ ଉତ୍ପାଦନ କେନ୍ଦ୍ର। 17 ଏକର ଜମିରେ ଘାସ ଚାଷ କରିବା ଓ ଗାଈଗୋରୁଙ୍କ ଯତ୍ନ ପାଇଁ 12 ଜଣ ଶ୍ରମିକ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଦେଖିବାକୁ ବାକି ରହିଲା ଯେ କେବେ ଓ କିପରି ଏହି ଗୋ ପ୍ରଜନନ କେନ୍ଦ୍ର ପୁଣି ଥରେ ତାର ପୂର୍ବ ଅବସ୍ଥାକୁ ଫେରିଆସି ଚାଷୀଙ୍କୁ ଗୋ ପ୍ରଜନନ ଶିକ୍ଷା ଦେବା ସହ ଲୋକଙ୍କୁ ଗୋ ପ୍ରଜାତିର ବିକାଶ ପାଇଁ କାର୍ଯ୍ୟ କରାଇବ।
ଇଏ ତ ବହୁ ପୁରାତନ ଅନୁଷ୍ଠାନ, 1948 ମସିହାରୁ ଏ ଡାଏରୀ ଫାର୍ମ ହେଲାଣି। ଏଠି ଡେଲି 200 ଲିଟର କ୍ଷୀର କଲେକ୍ସନ୍ ହେଉଛି ଏବଂ ଲୋକମାନଙ୍କୁ ବିଶୁଦ୍ଧ କ୍ଷୀର 2ଟା କାଉଣ୍ଟରରେ କ୍ୟୁ କରିକି ଯୋଗାଇ ଦିଆଯାଉଛି। ଲୋକମାନେ ସାଟିସ୍ଫାଏ ପାଇଁ ବହୁତ 5-10 କିଲୋମିଟର ଦୂରରୁ ବି ଗୋଟେ ଲିଟର କ୍ଷୀର ନେବା ପାଇଁ ଦୌଡ଼ିକି ଆସିକି ଏଠି ଲାଇନରେ ରହୁଛନ୍ତି। ଆଉ କିନ୍ତୁ ସମସ୍ୟା ବହୁତ ଏଠି ଅଛି।
କ'ଣ ସବୁ ସମସ୍ୟା ସାର୍?
ସମସ୍ୟା ଏଠି ରେଗୁଲାର ଷ୍ଟାଫ୍ କେହି ନାହାନ୍ତି। ଏଠି ସାଙ୍କସନ୍ ପୋଷ୍ଟ ଯେତିକି ଅଛି ତାର କୌଣସି ଇଏ ନାହିଁ। କେବଳ ଜଣେ ଜୁନିୟର ଆସିଷ୍ଟାଣ୍ଟ ଏବଂ ଜଣେ ପିଅନ, ଜଣେ ଚୌକିଦାର ଆଉ ଜଣେ ଟେମ୍ପୋରାରୀ ଷ୍ଟାଟସ୍ର ଚୌକିଦାର, 4 ଜଣ ମାତ୍ର ରେଗୁଲାର ଷ୍ଟାଫ୍ ଅଛନ୍ତି। ମ୍ୟାନେଜର ଏଠି ଡେପ୍ଲଏଡ଼, ମୁଁ ବି ଡାଏରୀ ଓଭରସର ଡେପ୍ଲଏଡ଼, LI ବି ଡେପ୍ଲଏଡ଼। ଜଣେ ASO ଥିଲେ ଯେ ସିଏ ବି ପ୍ରମୋସନରେ ପଳେଇଛନ୍ତି, ଯେ ତାଙ୍କ କାମ ବି ବହୁତ ପେଣ୍ଡିଂ ପଡ଼ିଛି। ଏଠି 17 ଏକରର ରନିଂ ଚାଲିଛି ଘାସ ଚାଷ। ଆଉ ଗାଈ ଅଛନ୍ତି 32ଟା ଗାଈ, 20ଟା ଅଛନ୍ତି ଷଣ୍ଢ, 17ଟା ଛଡ଼ା, 20ଟା ବାଛୁରୀ। ଆକୁ 11 ଜଣ 12 ଜଣଙ୍କ ଏଠି ଲେବର ଡେଲି ୱେଜେସରେ କାମ କରୁଛନ୍ତି। ଆଉ ଆକୁ ମେଣ୍ଟେନ୍ କରିବାଟା ଟିକେ କଷ୍ଟ ହେଉଛି। ଆଉ ଆମର ଇଏ କ୍ଷୀର ବିଶୁଦ୍ଧ କ୍ଷୀର, ଏଥିରେ ଫ୍ୟାଟ୍ ପରସେଣ୍ଟ ବହୁତ ଅଛି। ଆମର ନ୍ୟାଚୁରାଲ ଘାସ ଯୋଗାଇ ଦିଆଯାଉଛି, ତେଣୁ ଏ କ୍ଷୀରର ଡିମାଣ୍ଡ ଅଛି ଇଏରେ ଏବଂ ସରକାରୀ ମୂଲ୍ୟ 46 ଟଙ୍କାରେ ଯୋଗାଇ ଦିଆଯାଉଛି। ତେଣୁ ଲୋକଙ୍କର ଆଗ୍ରହ ବଢ଼ୁଛି, ବେଳକୁ ବେଳ ଲୋକ ବି ଅଧିକାଂଶ ଆସୁଛନ୍ତି କ୍ଷୀର ନେବା ପାଇଁ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.